ତିନି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାବଣିଆ ବଜାରରେ ତିନୋଟି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ନରେନ୍ଦ୍ରପୁର ଲକ୍ଷ୍ମୀ ବଜାର କମିଟି, ଗଣେଶ ବଜାର କମିଟି, ଲକ୍ଷ୍ମୀ ନାରାୟଣ ପୂଜା କମିଟି ତିନୋଟି ମଣ୍ଡପରେ ମା ପୂଜା ପାଉଛନ୍ତି। ମଣ୍ଡପ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ହୋଇଛି। ଲାଇଟ୍ ଗେଟ୍ ସାଙ୍ଗକୁ ସାଜସଜା ଲୋକଙ୍କ ମନକୁ ବେଶ ଆକର୍ଷିତ କରାଉଛି। ପାଖ ନଦୀରୁ ପାଣି ନେଇ କଳସ ଯାତ୍ରା ଆରମ୍ଭ କରି ମା ଧନଦାତ୍ରୀଙ୍କ ପୂଜା ଆରମ୍ଭ କରିଥିଲେ। ଲକ୍ଷ୍ମୀ ବଜାର କମିଟିର ସଭାପତି ଶ୍ରୀ ଭରତ ଚନ୍ଦ୍ର ନାୟକ, ଚନ୍ଦନ ମିଶ୍ର, ସତ୍ୟନାରାୟଣ ମହାପାତ୍ର, ସନ୍ତୋଷ ରାଉତ, ବିଭୂତି ସ୍ୱାଇଁ, ଗଣେଶ ପୂଜା କମିଟିର ସଭାପତି ଧନେଶ୍ୱର ରାଉତ, ମଣ୍ଟୁ ସିଂ, ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି ଜୟକୃଷ୍ଣ ପାଣିଗ୍ରାହୀ, ହେମନ୍ତ ସାହୁ, ରଞ୍ଜନ ସାହୁ, ଆଶିଷ ନାଥ ପୂଜା କମିଟିର ସମସ୍ତ ମେମ୍ବରଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।